ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କର ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜା ହୋଇ ଯିବେ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହ ହେବ ବିବାହ। ଏଥିପାଇଁ ସମ୍ବଲପୁରର ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ଏବଂ ଆଜି ଦେବଦେବ ମହାଦେବଙ୍କର ବିବାହ ଉତ୍ସବ କାର୍ଯ୍ୟକ୍ରମ କଥା କହିବା କି ଯୋଉ ରହିଛି ବିବାହ ପାଇଁ କଣ କଣ କାର୍ଯ୍ୟସୂଚୀ ବିଷୟରେ କଣ ବର୍ତ୍ତମାନ ଚିତ୍ର ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁର ସହର ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପ୍ରଧାନପଡ଼ା ଭିତରକୁ ମା ପାର୍ବତୀ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ମହିଳାମାନେ କେତେ ଖୁସି ଅଛନ୍ତି, ମହିଳାମାନେ ନାଚ ଗୀତରେ ଝୁମୁଛନ୍ତି, ଯେହେତୁ ତାଙ୍କ ଘରକୁ ମା ଆସୁଛନ୍ତି। ମା ଆସୁଛନ୍ତି ଆପଣଙ୍କ ଘରକୁ, ବହୁତ ଉତ୍ସାହିତ।
ଆଜ୍ଞା, ମା ଆମର ଘରକେ ଆଜି ଝିଅ ହେଇକିରି ଆସିଛନ୍। ଆମର ତ ବହୁତ ସୌଭାଗ୍ୟ, ମା କେ ଆଜି ଆମେ ଝିଅ ହିସାବରେ ମାନିଲୁ। ଆଜି ଆମର ପଡ଼ାବାସୀ ବି ଆମକୁ ବହୁତ ସହଯୋଗ କରୁଛନ୍। ଆମର ପଡ଼ା ହିଁ ଖୁସି ଅଛନ୍। ଆଜି ଆମର ପଡ଼ାରେ ବିହା ହେବା ଆସିଲେ।
ଖୁସି ଅଛନ୍ତି ମା। ଜୟ ମା।
ଜୟ ମା ପାର୍ବତୀ କି।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ନାଚ ଗୀତରେ ଦୁଲୁକୁଛି ସମ୍ବଲପୁର ସହର, ଯେହେତୁ ମାକୁ ଆଣୁଛନ୍ତି, ମା ପାର୍ବତୀ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମା ପାର୍ବତୀଙ୍କୁ। ଖାଲି
ଜୟ ମା ପାର୍ବତୀଙ୍କର ଜୟ ହଉ।
ଦେଖାଇବାକୁ ଚାହୁଁଛି, ଏ ହେଉଛି ପ୍ରଧାନପଡ଼ା ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ବିବାହ ହେବ, କିନ୍ତୁ ତା ପୂର୍ବରୁ ଆସି ପହଞ୍ଚି ଆଜ୍ଞା ପୁରା ଭକ୍ତିମୟ ପରିବେଶ ସମ୍ବଲପୁର ସହରରେ।
ଏକଦମ ଏମିତି ଲାଗୁଛି ଯେମିତି ନୂଆ ନୂଆ ଲାଗୁଛି, ଏକଦମ ବଢିଆ ଆନନ୍ଦରେ ପୁରା ହସି କରି ଯାଉଛୁ। ଏବେ ଆମର ଡେଗି ଡେଗି ନାଚି ନାଚି ଆମେ ଆସିଛୁ।
ଆନନ୍ଦ ଉତ୍ସାହ ସହିତ ଆସୁଛନ୍ତି। ମାତା ପାର୍ବତୀକୁ କାନ୍ଧରେ ବୋହି ମହିଳାମାନେ ଆସୁଛନ୍ତି। ଦେଖେ ଚାଲି ଖାଲି ପାଦରେ ଚାଲି ଚାଲି ଦୀର୍ଘ କିଲୋମିଟର କିଲୋମିଟର ବ୍ୟାପୀ 5ରୁ 7 କିଲୋମିଟର ହେବ। କନ୍ୟା ମାତାକୁ ପଚାରିବା, କନ୍ୟା ମାତା ବହୁତ ଖୁସି ବି ଅଛନ୍ତି। କନ୍ୟା ମାତା ଅଛନ୍ତି, ଆପଣ ଖାଲି ପାଦରେ ମାଙ୍କୁ ନେଇକି ଯାଉଛନ୍ତି ଘରକୁ?
ହଁ, ତ ମାନେ ଗୋଟେ ଅଦ୍ଭୁତ ଅନୁଭୂତି ହେଉଛି, ମାଙ୍କୁ ନେଇକି ଯିବା ବହୁତ ଖୁସି ଲାଗୁଛି। ମାନେ ସେଟା ମୁଇଁ ବ୍ୟକ୍ତ ନାଇଁ କରିପାରିବା ଯେତେ ଖୁସି ଲାଗୁଛି।
ଯେତେ ଖୁସି ବ୍ୟକ୍ତ କରିପାରିବେ। ସମସ୍ତ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ମାଙ୍କୁ ଖାଲି ପାଦରେ ଧରି ଯାଉଛନ୍ତି ବଡ଼ ବଜାରରୁ ଚାଲି ଚାଲି।
ହଁ, ବହୁତ ଖୁସି ଲାଗୁଛି। ଏ ସେବା ମାଙ୍କ ପାଇଁ ଆମେ କରିପାରୁଛୁ, ଆମ ଘରକୁ ନେଇକି ଯାଉଛୁ, ଅତ୍ୟନ୍ତ ଖୁସି ଲାଗୁଛି।
ହୁଳହୁଳି ଏବଂ ଶିବଙ୍କର ଓಂ ନମ ଶିବାୟ ଧ୍ୱନିରେ କମ୍ପୁଛି। ମା ପାର୍ବତୀକୁ ସୁସଜ୍ଜିତ କରି ଅଣାଯାଉଛି ଏବଂ ଘରେ ଆଜି ତେଲ ହଳଦୀ ଲଗାଯିବ। ଅନ୍ୟ ମ୍ୟାଡ଼ାମ, ଦେଖିବେ ମହିଳାମାନେ ସମସ୍ତେ ବହୁତ ଖୁସି ଏବଂ ଦେଖାଯାଉଛି ସାରା ସମ୍ବଲପୁର ସହର ଗୋଟେ ଭକ୍ତିମୟ ପରିବେଶ।
ମାନେ ମାଙ୍କର ଆଜି ବାହାଘରରେ ମାଙ୍କୁ ଝିଅ ହିସାବରେ ପାଇକିରି ମାନେ ସମ୍ବଲପୁର ଆଜି ଏତେ ଉଲ୍ଲସିତ, ମାନେ ଆମେ ତାକୁ ସୀମା କଳ୍ପନା କରିପାରିବୁନି।
କଳ୍ପନା କରିପାରୁନାହାନ୍ତି।
ହଁ, ସତେ କଳ୍ପନା କରି ନାଇଁ ପାରୁ, ଏତେ ବଢିଆ ଆମକୁ ଲାଗୁଛି ବୋହିବାର ଲାଗି ମାଙ୍କୁ ଆଜି।
ମାଙ୍କୁ ନିଜ କାନ୍ଧରେ ବୋହି ଘରକୁ ନେବାର ଦୃଶ୍ୟ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ପ୍ରଥମେ ଦେଖିପାରୁଥିବେ ଏପଟେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ନାଚ ଗୀତରେ ଦୁଲୁକୁଛି ଏବଂ ଗୋଟିଏ ପଟେ ସମ୍ବଲପୁର ସହରର ଗଳି କନ୍ଦିରେ ଯେତେବେଳେ ମାଙ୍କୁ ନିଜ ଘରକୁ ନିଆଯାଉଛି, ଆଜି ମାଙ୍କୁ ଘରକୁ ନେବେ ଏବଂ ଏହାପରେ ମାଙ୍କର ତୈଳାଭିଷେକ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ବରବେଶରେ ମଧ୍ୟ ଆଜି ମହାଦେବ ସଜ୍ଜିତ ହେବେ। ବରବେଶରେ ସଜ୍ଜିତ ହେଲା ପରେ ମହାଦେବ ବରଯାତ୍ରୀ ଦଳ ବାହାରିବେ। ସନ୍ଧ୍ୟାରେ ମହାଦେବଙ୍କ ବରଯାତ୍ରୀ ଦଳ ପହଞ୍ଚିବେ ଏବଂ ଏହାପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନାଚ ଗୀତରେ ଦୁଲୁକୁଛି ସମ୍ବଲପୁର ସହର। ଆଉ କିଛି ସମୟ ପରେ ଦେବଦେବ ମହାଦେବଙ୍କ ବରାତି ବାହାରିବ। ବରାତି ବାହାରିବା ପୂର୍ବରୁ ଉତ୍ସବ ମୁଖର ହୋଇଛି ସମ୍ବଲପୁର ଏବଂ ସମ୍ବଲପୁରର ଗଳିକନ୍ଦିରେ ଚାଲିଛି ଏବେ ନାଚ ଗୀତର ଆସର ଜୁଟୁଛି। ଆମେ ଆଉ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ମା ଆସୁଛନ୍ତି?
ବହୁତ ଉତ୍ସାହିତ।
ହୁଳହୁଳି ଆଉ
ଝିଅ ବିବାହ କରମୁ, ବହୁତ ଖୁସି ମାଙ୍କୁ।
ବହୁତ ଖୁସି ଅଛୁ ଆମେ, ଆମ ମା ପାର୍ବତୀକୁ ଆଣୁଛୁ।
ଆଜ୍ଞା,
ବହୁତ ଖୁସି, ବହୁତ ଖୁସି। ଆମର
ମା ଭଗବତୀଙ୍କର ବହୁତ ଖୁସି।
ବହୁତ ଖୁସି, ବହୁତ ଅତି ଆନନ୍ଦ ଅଛି।
ଅତି ଆନନ୍ଦରେ ଅଛନ୍ତି ସମସ୍ତେ। ଆଉ ମାଙ୍କୁ ଖାଲି ପାଦରେ ବୋହି ନେବାର ଯୋଉ ରହିଛି ଅନୁଭୂତି ରହିଛି, ସେ ଅନୁଭୂତି ନିଆରା ବୋଲି ସେମାନେ କହିଛନ୍ତି। ଘଣ୍ଟ, ଶଙ୍ଖ ଏବଂ ଫୁଲ, ରାସ୍ତାରେ ଫୁଲ ମଧ୍ୟ ପକାଉଛି। ମାଙ୍କୁ ପୂର୍ବରୁ ମଧ୍ୟ ବାହା କରାଯାଇଥିଲା, ଆଜି ମଧ୍ୟ କରୁଛନ୍ତି।
ଆଜ୍ଞା, 2009 ମସିହାରେ ବାହା ଥରେ କରିଥିଲୁ। ଆଉ ବାପାଙ୍କର ଇଚ୍ଛା ଥିଲା ଆଉ ଥରେ ବାହା କରିବା ପାଇଁ। ଏଇ ବର୍ଷ ପୁଣି ସୁଯୋଗ ମିଳିଥିବାରୁ 2019ରେ ଆମେମାନେ ବହୁତ ଗର୍ବିତ। ଆଉ ମାଙ୍କୁ ଏବେ ଯୋଉ ଆମେ ଆଣୁଛୁ ବଡ଼ବଜାରରୁ, ଆମକୁ କଷ୍ଟ କ୍ଲେଶ କିଛି ଜଣା ପଡୁନାହିଁ।
କଷ୍ଟ କ୍ଲେଶ କିଛି ଜଣା ପଡୁନି। ବଡ଼ବଜାରରୁ ଚାଲି ଚାଲି ସମସ୍ତେ।
ହଁ, ଆମେ 4.5 କିଲୋମିଟର ଖଣ୍ଡେ ଚାଲି ଚାଲି ଆସିଲୁଣି। ଆଉ ଶିଥିଲେଶ୍ୱର ବାବାଙ୍କର କୃପା ଯେ
ଦେଖିପାରୁଥିବେ ସିଧାସଳଖ ଯିବା ବର, ଯେହେତୁ ଆପଣ ଘରକୁ ମା ଆସୁଛନ୍ତି, ଖାଲି ପାଦରେ ସମସ୍ତେ ଦେଖ ସ୍ନିଗ୍ଧା, ରାସ୍ତାକୁ ଓଳେଇ ଦିଆଯାଉଛି। ରାସ୍ତାକୁ ଯାହା ପରମ୍ପରାରେ ରାସ୍ତାକୁ ଓଳେଇ ଦିଆଯାଉଛି, ରାସ୍ତା ଉପରେ ଓଳେଇ ଦିଆଯାଉଛି, ତାପରେ ଫୁଲ ପକାଯାଉଛି, ତାପରେ ମାଙ୍କୁ ନିଆଯାଉଛି। ସମ୍ପୂର୍ଣ୍ଣ ବିଧିବିଧାନରେ ବିବାହ।
ଆଜ୍ଞା, ଆମେ ବହୁତ ଖୁସି କି ମାତା ପାର୍ବତୀ ଆଜି ଘରକୁ ଆସୁଛନ୍ତି। ଆଉ ଆମେ ପୁରା ମନରେ ମନସ୍କାମନା କରିଥିଲୁ କି ସମସ୍ତେ ଖାଲି ପାଦରେ ମାଙ୍କୁ ନେଇକି ଆସିବୁ। ସେଟା 4 କିଲୋମିଟର ହଉ ୟା 40 କିଲୋମିଟର ହଉ, ମାଙ୍କୁ ଆମେ ମନ ଭିତରୁ ଏଇଟା ଗୋଟେ ମନସ୍କାମନା କରିଥିଲୁ କି ମାଙ୍କୁ ଆମେ ଘରକୁ ଖାଲି ପାଦରେ ନେଇକି।
ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି। ଦେଖିପାରୁଥିବେ ସିଧା ଦୁଲଦୁଲିର ତାଳେ ତାଳେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ଯେହେତୁ ମା ଆସୁଛନ୍ତି, ମା ନିଜ ଘରକୁ ଆସୁଛନ୍ତି ଏବଂ ଆଜି ବାବା ଭୋଳାନାଥଙ୍କ ସହ ବିବାହ ହେବ। ଚାରିପଟେ ଲୋକାରଣ୍ୟ ହେଲେଣି, ସମସ୍ତେ ଆସି ଦେଖୁଛନ୍ତି ଯେ ନିଜେ ଯେହେତୁ ପ୍ରଧାନ ପଡ଼ାକୁ ଆସୁଛନ୍ତି, ଆଜି ମା ଆସୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା। ଏଟା କାଇଁ ଶୋଭାଯାତ୍ରା ଯାଉଛି, ଏତେ ଲୋକ ଦେଖୁଛନ୍, କାଣା ଏଇଟା? ଶୋଭାଯାତ୍ରା ଯେହେତୁ ଚାଲିଛି, ରାଜରାସ୍ତାରେ ଚାଲିଛି ଶୋଭାଯାତ୍ରା ଏବଂ ମାକୁ ଘରକୁ ନେଇ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭକ୍ତି ଭାବରେ ସମସ୍ତେ କିଏ ଠାକୁରଙ୍କୁ ମୁଣ୍ଡିଆ ମାରି ପକଉଛି, କିଏ। ଏଇଟା କାଇଁ ଶୋଭାଯାତ୍ରା ଯାଉଛି, ଏତେ ଲୋକ ଆସିକି ଦେଖୁଛନ୍ତି? ପାର୍ବତୀ ମା, ପାର୍ବତୀ ଆସୁଛନ୍ତି। ସିଧାସଳଖ ବିଶେଷ ସ୍ନିଗ୍ଧା ଦେଖୁଥିବେ, ଯେହେତୁ ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ଯେଉଁ ବିବାହ କରାଯାଉଛି, ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ସରିଛି। ଆଉ ଆଜି କିଛି ସମୟ ପରେ ଦେବଦେବ ମହାଦେବଙ୍କର ବରାତି ବାହାରିବ। ବରାତି ବାହାରି ବ୍ରାହ୍ମ ମୁହୂର୍ତ୍ତରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହଘର ଯେହେତୁ ଲଗ୍ନ ସ୍ଥିର ହୋଇଛି, ତେଣୁକରି ଦେଖିପାରୁଥିବେ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ କାନ୍ଧରେ ଧରି ଯାଉଛନ୍ତି। ଆଜ୍ଞା, ମାଙ୍କର ବିବାହ ପାଇଁ ମାଙ୍କୁ ନିଆଯାଉଛି ଘରକୁ। ଆଜି ଶୀତଳ ଷଷ୍ଠୀ ଯାତ୍ରା, ମା ବାବା ବିବାହ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମା ପାର୍ବତୀ ଆଜି ଆମର ଘରକେ ଆସିଛନ୍। ଆମେ ବହୁତ ଦେଖୁଛନ୍, ଆମର ପରିବାର ପୁରା ହସି ଖୁସି କରି ବହୁତ ମଜା କରୁଛୁ ଆମେ। ଆଉ ମା ଆସବାରଟା ଘରକେ ବହୁତ ଭାଗ୍ୟର କଥା, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ।
ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଭକ୍ତିମୟ ପରିବେଶ ଭିତରେ ନାଚୁଛନ୍ତି, ଝୁମୁଛନ୍ତି। ମାଙ୍କୁ କାନ୍ଧେଇବାର, ମାଙ୍କୁ କାନ୍ଧରେ ବୋହି ନେବାର ଯେଉଁ ସୁବିଧା ସୁଯୋଗ ମିଳୁଛି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆଜି ଯେହେତୁ ଦେବଦେବ ମହାଦେବ ଆଉ କିଛି ସମୟ ପରେ ବରାତିରେ ବାହାରିବେ ଏବଂ ଆଜି ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଲଗ୍ନ ଯେହେତୁ ସ୍ଥିର ହୋଇଛି, ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହେବ ଏବଂ ଏହାପରେ 18 ଘଣ୍ଟା ଧରି ଚାଲିବ ଶୋଭାଯାତ୍ରା ଚାଲିବ, ସମ୍ବଲପୁର ସହର ପରିକ୍ରମା କରିବ ଶୀତଳ ଷଷ୍ଠୀର ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବ ବିବାହିତ ଦେବ ଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବେ। 18 ଘଣ୍ଟା ଧରି ରାଜରାସ୍ତାରେ ମା ଏବଂ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ
ତ୍ରିବିକ୍ରମ, ବର୍ତ୍ତମାନ ଉତ୍ସବ ମୁଖର ହୋଇଛି ସମ୍ବଲପୁର ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମାତା ପାର୍ବତୀଙ୍କୁ ନେଉଛନ୍ତି। ଏହାପରେ ଦେବଦେବ ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା ମଧ୍ୟ ବାହାରିବ ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇ ସେହି ସମୟରେ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବଲପୁରରୁ ସିଧା।